କାଳୁ, କାଳୁ, କାଳୁ। ଆରେ ଯିବା ଆମେ ପରିବା ଚାଷ କରିବା। ଆ ଆ ପଳେଆ। ଆଉ ଏଠି ପରିବା ଅଛି, ଦବା ରାବିଟ୍ ମାନଙ୍କୁ। ଆ ପଳେଆ, ଆ ଆସେ ବସ୍ କାନ୍ଧରେ। ହଁ, ଯିବା ଚାଲ। ଦେଖିବୁ କେତେ ସାରା ପରିବା ଚାଷ ହେଇଛି, କ'ଣ ହେଇଛି। ତୁ ଦେଖିବୁ ନା ଦେଖିବୁନୁ? ହଁ, ଦେଖିନୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ହେଇଛି 7ଟା, ଆମେ ଯାଉଛୁ ପାଣି ଦେବା ପାଇଁ। କେଉଁଠି ନା ନୂଆ ପରିବାରରେ ଆମର ଗୋଟେ ସାମିଲ ହେଇଛନ୍ତି। ନୂଆ ନୂଆ ଚାଷ, ନୂଆ ନୂଆ ଚାଷ ଯେମିତି କରନ୍ତି ନୂଆ ନୂଆ ଚାଷୀ, ମୁଁ ସେମିତି ନୂଆ ନୂଆ ଚାଷୀ। ଏବେ ସକାଳୁ ସକାଳୁ ପାଣି ଦେବା, ତା ଆଗରୁ ଏମାନଙ୍କୁ ଘରର ଖାଇବା ସବୁ ଦେଇଦେବା ଯେତିକି ବଳିଛି। ଚାଲ ରେ, ସିଆଡ଼େ ଚାଲ ରେ, ଚାଲ ହେ, ନିଅ, ଚାଲ, ଖାଇଦିଅ, ଖାଇଦିଅ। ଜରିଟା ରହିଗଲା, ଜରିଟା ରହିଗଲା, ଜରିଟା ରହିଗଲା, ଜରିଟା ରହିଗଲା। ହଁ, ଖାଅ। ବ୍ରକଲି ଖାଉଛ? ଏଥର ମାଲିକକୁ ନିନ୍ଦିବ ନାଇଁ ଯେ ତୁମକୁ ଖାଇତେ ଦେଉନି। ଖାଇତେ ଦେଉଛି ପରା, ବ୍ରକଲି, ବିନ୍ସ କେତେ କ'ଣ ଦେଉଛି। ଆମର ଏଇଟା ଛୋଟିଆ ମୋଟିଆ ଗୋଟେ ବଗିଚା, ଯେଉଁଠି ଏଣ୍ଟ୍ରି କରୁ କରୁ, ଆରେ ରହରେ, ଏମିତି କ୍ୟା ହେଉଛୁ? ଗୋଟେ ଏଣ୍ଟ୍ରି କରୁ କରୁ ଏପଟେ ଲାଗିଛି ବାଇଗଣ, ଲଙ୍କା, ଆଉ ଏପଟେ ଲାଗିଛି କ'ଣ ଏଇଟା ଲାଗିଛି କେଜାଣି, ମୁଁ ବି ଜାଣିନି। ଆରେ ଭେଣ୍ଡି ନାଇଁ, କଖାରୁ ଫଖାରୁ କିଛି ଗୋଟେ ଲାଗିଛି। ଏଇଠି ଲାଗିଛି କାକୁଡ଼ି, ଆଉ କାକୁଡ଼ି ଆଉ କ'ଣ କହୁଥିଲା, ବିନ୍ସ, ଭୁଲିଗଲି, ମୁଁ ଭୁଲିଗଲି କ'ଣ କ'ଣ ଲାଗୁଥିଲା। କିନ୍ତୁ ଏପଟେ ଲାଗିଛି ଭେଣ୍ଡି ଆଉ ଏପଟେ ଲାଗିଛି ବିନ୍ସ। ଏଇଟା ତ ବିନ୍ସ ସିଓର, ଏତିକ ବିନ୍ସ ଲାଗିଛି, ଏତିକ ବିନ୍ସ ଲାଗିଛି। ସେଠି ଲାଗିଛି ସେ ଶାଗ ସବୁ, ଆଉ ଏତିକ ବାଇଗଣ ଲାଗିଛି। ଏତିକ ଦୁଇଟା କିଆରି ବାଇଗଣ, ସେଠି ବାଇଗଣ ଆଉ ଏଠି ବାଇଗଣ, ସେ କର୍ଣ୍ଣରରେ ବି ମଧ୍ୟ ବାଇଗଣ। ଆଉ ଏତିକି ଫାଙ୍କା ଅଛି, ଏଠି ନେଉଟିଆ ଶାଗ ଲଗେଇବାକୁ କହିଛି। ଚାଲ ପାଣି ଦେଇଦେବା ସକାଳୁ ସକାଳୁ, ଏ ଗୋଟେ କାମ। ଏ କୁଆଡ଼େ ଯାଉଛୁ ଆପଣ? ହଁ, ପାଣି ଦେଇଦେବା ସକାଳୁ ସକାଳୁ, କାମ ସରିବ। ଆଉ ଏତେ ଦୂର ଯିବା ଅପେକ୍ଷା ଏଇଠୁ ପାଣି ନେଇଯିବାଟା ଭଲ। ଏଇଠି ପୁଣି ପାଣିକୁ ପାଣି ସରିବ, ପାଖରେ ପାଣି। ଆଉ ମଟର ପାଣି ଦିଆଯିବନି, ମୋତେ ମନା କରିଛି ଆମ ମ୍ୟାନେଜର ବାବୁ, କହିଛି ଏଇଥିରେ ହିଁ ପାଣି ଦେବ, ନହେଲେ ଗଛ ଖରାପ ହେଇଯିବ। ଆମ୍ବ ଗଛ, ସବୁ ପ୍ରକାର ଗଛ ଲଗେଇ ଲଗେଇ ଆକୁ ଗ୍ରୀନ୍ ଗ୍ରୀନ୍ କରିଦେବା। ଏବେ ସବୁତିକରେ ପାଣି ଦେଇଦେଲି, ଏଇଠୁ ଏତିକ ପୁରା ଟୋଟାଲଟା ପାଣି ଦିଆଗଲା, ଆଉ ଦିଆହେବନି। ଖାଲି ମୋତେ ଆମ ମ୍ୟାନେଜର ବାବୁ କହିଛନ୍ତି କି ଏଇ ଘାସ ଯେଉଁ, ସରି, ଶାଗ ଗୁଡ଼ାକ 1, 2, 3, ପାଳଙ୍ଗ ଆଉ କ'ଣ କୋଶିଳା, କଳମ ନା, ଏଇଟା କଳମ, ଏଇଟା କଳମ ଶାଗ। ତ ଏଇ ତିନିଟାରେ ମନା କରିଥିଲା ପାଣି ଦେବା ପାଇଁ, ମୁଁ ଦେଇବି ନାହିଁ, କାହିଁକିନା ବେଶୀ ପାଣି ହେଲେ ଗଛ ଉଠିବନି ବୋଲି କହିଥିଲା, ତ ମୁଁ ଦେଲିନି। ଦେଖିବୁ କିରେ କେତେ ସାରା ଲୋକ ଅଛନ୍ତି, ଦେଖିବୁ। ଚାଲ, ତୋର ଜାତି ଭାଇ ସବୁ ଅଛନ୍ତି, ତାଙ୍କୁ ଖୋଲିବା, ସେମାନେ ଖାଇବେ। ଚାଲ ଦେଖିବୁ। ଆରେ ଖୋଲା ହେଇଛନ୍ତି, କିନ୍ତୁ ସେମାନେ ଆସିନାହାନ୍ତି। ସେ ଖୋଲା ହେଇଛନ୍ତି ସେମାନେ, କିନ୍ତୁ ବାହାରକୁ ଆସିନାହାନ୍ତି। ସେଇଠୁ ଅଣ୍ଡା ଦେବା ଚକ୍କରରେ ରହିଛନ୍ତି ରେ ବାବା, ସେ ଆସୁନାହାନ୍ତି। ତେଣୁ ସବୁ ବାହାରକୁ ଖୋଲିବେ କି? ଚାଲ, ଆହୁରି ଏତିକି ସାରା ଗଛ ଅଛି, ଟମାଟୋ ଆଣ୍ଡ ଅଲ୍, ଏଗୁଡ଼ାକ ବି ଲାଗିବ ଆଜି। ସବୁ ଜାତି ଭାଇ ଅଛନ୍ତି, ଦେଖୁଛୁ ନା? ଏଠି ସବୁ ଜାତି ଭାଇ ତୋର ଅଛନ୍ତି, କିନ୍ତୁ କେହି ସେଠି ମେଲ୍ ନାହାନ୍ତି। ଏଇଟା ସେଥିରେ ପାର୍ଟନର ବନିବୁ କି କହ? ଏଇଟା ଗୋଟେ ମେଲ୍ଟା, ଏଇଟା ସୁନ୍ଦରିଆ, ଆରେ ସୁନ୍ଦରିଆଟା। ଚାଲ ଚାଲ ଚାଲ, ବାହାରୁ ଚାଲ, ବାହାରୁ। ଫାଇନାଲି ଏଇଟାକୁ ସେ ହାସିଲ କରିନେଲା। ସେ ଛୁଆଟା ସହିତ ଏ ଛୁଆଟା ବି ମିଶିଗଲା। ମାନେ ଏମାନେ ଗ୍ରୁପ୍ ହେଇକି ବୁଲନ୍ତି ଯେହେତୁ, ସେ ଛୁଆ ଦୁଇଟା ବୁଲୁଛନ୍ତି ତ ତା ସାଥିରେ ଆକୁ ବି ଠିକ୍ ଲାଗିଲା, ତା ମା ସାଥିରେ ବୁଲିଲାଣି। ଆଉ ମାନେ ମାଟାକୁ ଭୁଲିଗଲୁ ଏ ଧୋକାବାଜ? ମାଟା ତୋତେ ଏତେ ବଡ଼ କଲା, ଛୋଟ ଅଣ୍ଡାରୁ ଚିଆଁ କରିକି ବଡ଼ କରିଦେଲା, ତାପରେ ତାକୁ ଭୁଲିଗଲୁ। ତୋ ବାପା ମା ଅଲଗା ବାପା ମା ତୋତେ ଚୋରେଇ ନେଇଗଲେ। ହଉ ଯା, ଯେଉଁଠି ତୁ ଖୁସି ଅଛୁ ସେଇଠି ରହ। ଲୋକ ଆସିଛନ୍ତି ନେବାକୁ ଜିନିଷ ଯେ, ତାକୁ ଦେଖିକି ଡରୁଛି ରେ ବାପା। ତୁ କେତେ ଡରୁଆଟା କି ବାପା, କି ରାଗ ଦେଖ ଖାଲି ତାର। କ'ଣ ହେଇଛି? ନାଇଁ, ସେ ଯାଇସାରନ୍ତୁ ତାପରେ ଛାଡ଼ିବୁ। ତୁ ତାଙ୍କୁ ଛାଡ଼ିବୁ? ତୁ ତାଙ୍କୁ ଛାଡ଼ିବୁ? ତୁ ଦେଖିଲେ ସେ ମୂତି ପକେଇବେ ପରା। ତୁ ଏମିତି ହନି, ରହ, ଯାଇସାରନ୍ତୁ, ସେ ଯାଇସାରନ୍ତୁ, ଯାଇସାରନ୍ତୁ, ତାପରେ ଛାଡ଼। ଟିକେ ଟିକେ, ଆଉ ଟିକେ ପରା, ଆଉ ଜଷ୍ଟ ଟିକେ ପଡ଼ିଲେ ସରିଗଲା। ଯା ପଳା, ତୁ ଭାଇ ଗଲା, ଭାଇ ଗଲା। କି ସିଏ ତାକୁ ସମ୍ଭାଳିବା ବହୁତ କଷ୍ଟରେ ଭାଇ, ତାକୁ ସମ୍ଭାଳିବା ବହୁତ କଷ୍ଟ। ଖାଇଦିଅ, ତୋର ବାଟକୁ ପଳେଇବୁ। ଖାଇ ମୋତେ ମାନ, ମୋତେ ମାନ। ଖାଇସାରିଲେ ବୁଲିବାକୁ ଯିବୁ। ଖାଇସାରିଲେ ସିନା ବୁଲିବାକୁ ଯିବୁ, ନ ଖାଇଲେ କେମିତି ଯିବୁ ରେ ମୂର୍ଖ? ଖାଇସାରିଲେ ତାପରେ ବୁଲିବାକୁ ଯିବୁ। ଖାଇଦେ। ଏ ଏ ଇଏ ଯାଇକି ଦେଖୁଛି, କହୁଛି ଆମ ଏରିଆକୁ ଫରେନର୍ ଗୁଡ଼ାକ କୁଆଡ଼େ ପଳେଇ ଆଇଲେ? ମୁଁ ତ ଏତେ ଧଳା ଧଳା ଫରେନର୍ କେଉଁଠି ଦେଖିନି, ଇଏ କୁଆଡ଼େ ଆଇଲେ? ସେଇଟା ବାହାରୁ ଆସିଛନ୍ତି, ଇମ୍ପୋର୍ଟ ହେଇଛନ୍ତି। ସେଇଟା ଗୋରା ଗୋରା ଗୁଡ଼ାକ, ତୁ କାଳିଆଟା, ତେଣୁ ସେମିତି ଦେଖିନି।
ତୁ ଜାଣିନୁ, ସେ ଯେଉଁଠୁ ଆସିଛନ୍ତି ସେ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆରୁ ଆସିଛନ୍ତି। ତୁ ଛାଡ଼େ, ଯା ଯା, ତୋ ସାଙ୍ଗମାନେ ଗଲେଣି ସବୁ, ଏଇ ଆଗରେ ରୁଣ୍ଡ ହେଇଗଲେଣି ଖଟି କରିବେ ବୋଲି। ଯା, ଖଟି କରିବା ପାଇଁ ତ ପାଗଳ ହେଉଛୁ। ଯେମିତି ଖାଇସାରିବ ଚିଲେଇବ, ଆଉ ଜମା ବି ରହିବନି। ସମସ୍ତଙ୍କୁ ତ ସାଙ୍ଗସାଥି ଦରକାର, ଚାହେ ମଣିଷ ହଉ, ଚାହେ ଗାଈ, ଚାହେ ୟା ଡଗ୍ ୟା କ୍ୟାଟ୍, ସମସ୍ତଙ୍କୁ ତ ଦରକାର। ସେମାନେ ସାଙ୍ଗ ବିନା ବୋରିଂ ହେଇଯାଉନଥିବେ ଗୋଟେ ଜାଗାରେ ବନ୍ଧା ହେଇକି, ଗୋଟେ ଜାଗାରେ ରହିକି? ତ ସମସ୍ତଙ୍କୁ ଖୋଲା ପରିବେଶ ଆଉ ବିନା ଚେନ୍ରେ ରହିବା ଦରକାର। ବାସ୍ ବାସ୍, ଗୋଟେ ଏଠି, ଗୋଟେ ସେଠି। ତମେ ଯିବନି ବାହାରକୁ? ଯିବନି? ସେମାନେ ସବୁ ଗଲେଣି ବାହାରକୁ। ତ ଆଉ ନେ ବାବା, ଖରା ଛାଡ଼ିଦେଲୁ, ଖରା ହେଲାଣି, ଖରା ଛାଡ଼ିଦେ। ହଁ, ଇରେ ରାମୁ, ତୁ ପୁରା ତତେ ମୁଁ କହିକି ଆସିଥିଲି କାଲି ତୁ ସ୍କୁଲ ଯିବୁ। ହେଁ, ତୁ କାହିଁକି ସ୍କୁଲ ଯାଇନୁ ବାପା ଆଜି?
ମା ନାଇଁ ନେଇ ଚାଲିଲା।
ନାଇଁ ନେଇ ଛାଡ଼ିଲା? ତୁ ଆସିଲୁନି ମୋ ପାଖକୁ, ମୁଁ ଛାଡ଼ିତି।
ସିଏ କହିଲା, ଇଏ ଦାଦା କହିଲା ତା ପାଖକୁ ଯିବୁ ନାହିଁ।
କାହା ପାଖକୁ ଯିବୁନି? ମୋ ପାଖକୁ ଯିବୁନି ମନା କଲା? କାହିଁକି?
ଇଏ ମୁଁ ଇଏ ତୋ ମା ନେଇ ଛାଡ଼ିବା କହିଲା।
ବୁଝିପାରିଲିନି, ତୋ ମା କିସ କହିଲା? ତୁ କ'ଣ ବଡ଼ ପାଟିରେ କହ, ମୁଁ ବୁଝିପାରୁନି ତୋ କଥା।
ମା ଇଏ ନେଇ ଛାଡ଼ିବ କହିଲା। ତାପରେ ହାଣ୍ଡିଆ ପିଇଗଲା, ତାପରେ ଡେରି କରିଦେଲା।
ଓ, ମା ନେଇ ଛାଡ଼ିବ କହିଲା, ତାପରେ ହାଣ୍ଡିଆ ପିଇଗଲା, ତାପରେ
ଡେରି କରିଦେଲା।
ଡେରି କରିଦେଲା, ସେଥିପାଇଁ ତୁ ଗଲୁନୁ ନା ତୁ ମିଛ କହୁଛୁ? ମିଛ କହୁଛୁ? ସତ କହ, ସତ କହ, ସତ କହ, ସତ। ଓ, ତୁ କାଲି ତାହେଲେ ମୋଠୁ ତୁ ଘରୁ ପଳେଇ ଆସିବୁ 9ଟା ବେଳେ। ମୁଁ ତ କେତେଟା ବେଳେ ତୁ ଯାଉ?
କେତେବେଳେ?
କେତେଟା ବେଳେ ସ୍କୁଲ ଯାଉ?
ଏତିକି ବେଳୁ।
ଏତିକି ବେଳୁ? ଏଇନା ତ ହେଲାଣି କେତେଟା? 10ଟା, 10:30 ହେଲାଣି, ଏତିକି ବେଳୁ। ଚାଲ, ମୁଁ ଛାଡ଼ି ଆସୁଛି, ଚାଲ, 10:30 ହେଇଛି, ଯିବୁ? ଚାଲ। ନାଇଁ, ଚାଲୁନୁ।
କାଲି ଯିବି।
କାଲି ଯିବୁ? ହଉ, 10ଟା 9:30 ବେଳେ ମୁଁ ତ ଘରେ ପହଞ୍ଚିବି, ତୋତେ ନେଇ ଟେକିକି ଗାଡ଼ିରେ ଛାଡ଼ିକି ଆସିବି, ହେଲା? ପକ୍କା? କାଲିଠୁ, ଆଜିଠୁ ଭୁଲ ହେବନି ଯେମିତି। କୁଆଡ଼େ ଦୌଡ଼ିଲା? କେଉଁ ମାଙ୍କଡ଼ କହୁଛି ସେ? ଓ, ଭାକଳ, ଭାକଳ, ମୁଁ ଭାବୁଛି ମାଙ୍କଡ଼ କହୁଛି। ତା ସାଥିରେ ସାଙ୍ଗ, ହାଣ୍ଡିଆ ସାଙ୍ଗ, ମରିଯିବ ମଣିଷ ଏଡ଼ିକି ବୟସରୁ ସେ ହାଣ୍ଡିଆ ପିଉଛି। ମୁଁ ତାକୁ କେମିତି କ'ଣ କରିବି କହିଲି? ଏଇ ମାଙ୍କଡ଼ଟା କହୁଛି ତତେ, ମାଙ୍କଡ଼ କହୁଛି। ମାଙ୍କଡ଼ କାହିଁ ଗଲା? ମୁଁ କହିଲି କେଉଁ ମାଙ୍କଡ଼ ବେ? ନା।
ଆମର ଘରକୁ ଫଟୋ ଉଠେଇଛି।
ତମ ଘରୁ ଫଟୋ ଉଠେଇଛି?
ଏଇଟା।
କାଇଁ? ଏରେ ଏରେ, ତାଙ୍କ ଘର ଫଟୋ, ଓ ତା ଭିଡ଼ିଓରେ ଯେଉଁଟା ଆସିଛି ସେଇଟା କିଏ ଫଟୋ ଉଠେଇଛି? କିଏ ଫଟୋ ଉଠେଇଛି? କିଏ ଉଠୁଛି? ସେ ଉଠେଇଛି?
ମୁଁ କୋଉଠି ଉଠେଇଲି?
ଏଠି କେମିତି ଆସିଲା? ତୁ କହ, ଆନ୍ସର ଦେ।
କ୍ୟାମେରାମ୍ୟାନ୍ ଅଛନ୍ତି ପାଖରେ।
ନାଇଁ ନା, ମୁଁ ଉଠେଇନି, ସେଇ ଉଠେଇଛି।
ଦେଖୁନୁ।
ଆଉ ଟିକେ ପଛେଇ ଦେ, ତାଙ୍କ ଘର କୁଆଡ଼େ ଗଲା? ହଁ, ସେଇଟା କାଇଁ ବେ? କିଏ ସେ? ଏଇଟା କିଏ?
ଏଟା ମୁଁ।
ଏଇଟା ତୁ? ନାଇଁ ତ, ତୁ ନୁହଁ ତ।
ଏଟା ମୁଁ। ଏଟା ଏଇ ଡ୍ରେସଟା।
କୋଉଟା? କାଇଁ, କୋଉ ଡ୍ରେସଟା ପିନ୍ଧୁଛୁ? ଏ ଡ୍ରେସଟା? ଆଚ୍ଛା, ଏଇଟା କିଏ?
ମୋ ଦାଦା।
ଦାଦା ତୋର? ଆଉ ସେଇଟା ତା ପଛରେ କିଏ ଛିଡ଼ା ହେଲା? କେତେ ସୁନ୍ଦର ଦେଖାଯାଉଛି, ହିରୋ ଭଳିଆ ଦେଖେ। ପୁଣି ଘରକୁ ଯାଉଛୁ ତ ଅସନା ହେଇକି ଆସୁଛୁ। ମୁଁ କେତେ କ'ଣ କରିବି ରେ? ତମ ଘରେ ସବୁ ହାଣ୍ଡିଆ ପିଆ ପଳାଉଛନ୍ତି। ହେଁ, ଯା, ଦେଖୁଛି ତାର, ଦେଖୁଛି ଦେ, ଭଲ ଲାଗୁଛି। ହେଁ, ଯା, ରାମଦାସ ପୁରା ଭାଇରାଲ ଆଉ।
ଏଟା ମୋ ବାପା ଉଠିଲା।
ତୋ ବାପା? ମୋ ବାପା ଉଠିଲା ବା କହୁଛି, ମୋ ବାପା ଉଠିଲା। ତୋ ବାପା କିଛି କାଲି କିଛି କହିଲେ ମୁଁ ଆସିଲା ପରେ? ରାମୁ?
ରାମ।
ବାପା କିଛି କହିଲା ମୁଁ ଆସିଲା ପରେ? କିଛି କହିନି? ଆଉ ଅଜା ଆଈ କିଛି କହିନାହାନ୍ତି? କିଛି କହିନାହାନ୍ତି? କୁଆଡ଼େ ଗଲା? ମୋତେ ଲାଗୁଛି କେଉଁ ମାନେ ଇଏ ସାଥିରେ ପଳେଇଛି, ଫିମେଲ୍ କୁକୁର ସାଥିରେ ପଳେଇଛି, ନହେଲେ ଆଉ କିଛି ନାହିଁ। ଫିମେଲ୍ କୁକୁର ସାଥିରେ ପଳେଇଛି। ଯଦି ଆଉ କିଏ ଚିହ୍ନି ପାରୁଥିବ। ଏତେ ଚିକଣିଆଟା ହେଇଥିଲା ନା, ବାନ୍ଧିକି କିଏ ରଖିଦେଇଛି। ତାକୁ ବାନ୍ଧିକି ରଖିଲା ଭଳିଆ କାହାର ଇଏ ନାହିଁ। ସେ ଦୁନିଆ ଦେଶ ଦୁନିଆ ହଜିଗଲେ ପଳେଇ ଆସିବ। ଦେଶୀ କୁକୁରଙ୍କର ଏଇଟା ହିଁ ପ୍ରୋବ୍ଲେମ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଇଏ ମାନଙ୍କର ଜମା ଯିବେନି, ଆଉ କୁଆଡ଼େ ପଳେଇବେ, ହଜିଯିବେ, 2 ଦିନ 3 ଦିନ ରହିଯିବେ, ଯେତେ ଭଲରେ ରଖ। ଏଇଟା ହେଉଛି ଗାଁ, ଗାଁ ଭିତରେ କୋଉଠି ଥିବ କୁଆଡ଼େ। ତୁ ରାଇଟ୍ ସାଇଡ଼କୁ ଭାଗଳ ନା, ମୁଁ ଲେଫ୍ଟ ସାଇଡ଼୍ କରିନେଇଛି, ହେଲା। କାଇଁ ଆଉ ୟାର, ମୋତେ ବଡ଼ ଇଏରେ ପକେଇଲା। କୁଆଡ଼େ କୁଆଡ଼େ ପଳେଇଥିବ କି ନ କି ସେ ପୁରୁଣା ଘରକୁ ପଳେଇଲା କି କ'ଣ କଲା। ଚାରିଆଡ଼େ ଖୋଜି ଖୋଜା କରି ହାଣ୍ଡିଆ ଭାଟିଠୁ ଆରମ୍ଭ କରି ସବୁଆଡ଼େ ଖୋଜିଲଣି। ହଁ, ଏଇଭଳିଆ କିଛି ଗୋଟେ ସିଚୁଏସନ୍ ହେଇଛି ଯାହାଫଳରେ ସେ ପଳେଇଛି। ତ ଗୋଟେ ଲମ୍ବା ଫିମେଲ୍ ପଛରେ 15 20ଟା କେତେ ଯାଆନ୍ତି, ସେ ବି ପଳେଇଛି ବୋଧେ।
ଦେଖିବା ମାର୍କେଟରେ କାଳେ ସେ ପୁରୁଣା ଘର ଆଡ଼େ ପଳେଇଥିବ, ସିଆଡ଼େ ହେଲେ ଦେଖିବା। କାରଣ ସେଇଠି ତା ପୁରୁଣା ଘର ଥିଲା ନା। ଦେଶୀ ଷ୍ଟ୍ରିଟ୍ ଡଗ୍ ଗୁଡ଼ାକ ବହୁତ, ଯେତେ ଯାହା କଲେ ପୁରୁଣା ଘରକୁ ବୁଲି ପାରୁନଥିବ, ମେ ବି ସିଆଡ଼େ ପଳେଇଥିବ। କାଳୁ, କାଳୁ, ନାଇଁ ମ, ଏଠି କେହି କାଳୁ ନାହାନ୍ତି। କାଇଁ ଆଉ ଏଠି ଆଉ କାଇଁ? ମୁଁ ତ ଏବେ ଆସି ପହଞ୍ଚିଲି ଯେ ଏଠି ବି ନାହିଁ। ବଡ଼ ଟେନସନ୍ ଦେଲା ୟାର ମଣିଷକୁ। ଏଠି ଆସିକି ସବୁ ଜିନିଷ ଆମର ପଳେଇଛି, ଖାଲି ଯାହା ଏଇ ଜିନିଷ କିଛି ଅଛି ପୁରୁଣା ଜିନିଷ, ଆଉ ତ ସବୁ ପଳେଇଛି। ମୁଁ ସିଆଡ଼ୁ ଆସି ମାର୍କେଟ ଚାରିଆଡ଼େ ଚାରିଆଡ଼େ ହେଲମେଟ୍ ଧରିକି ଚାରିଆଡ଼େ ବୁଲିଲାଣି ମୁଁ। ଏ କାଳେ କେଉଁ ଫିମେଲ୍ ଡଗ୍ ସାଥିରେ ଏମିତି ପଳେଇ ଆସିଥିବ କି କ'ଣ ବୋଲେ ମୁଁ ଚାରିଆଡ଼େ ମାର୍କେଟରେ ହେଲମେଟ୍ ପିନ୍ଧିକି ଲାଷ୍ଟକୁ ବୁଲିଲି ହେଲା। ଇଭିନ୍ କେନ୍ଦୁଝରର ମେନ୍ ମାର୍କେଟ ମୁଁ ପଳେଇ ଆଇଲାଣି, ଏ କାଳେ ଇଆଡ଼େ ପଳେଇ ଆସିଥିବ ବୋଲି। ତାର ଭଳିଆ ଦେଖାଯାଉଛି ନା? ଗଲୁ ଗଲୁ, ତା ପାଖକୁ ଗଲୁ। ସେ ତ କାଳୁ, କାଳୁ, ନା ମୁଁ ସେ ମାର୍କେଟରେ ଯା ତ ତା ପାଖକୁ ଯା, ମୋତେ ଲାଗୁଛି ତାରି ଭଳିଆ ଦେଖାଯାଉଛି। ଡାକିକି ଯିବୁ, ନହେଲେ ବାହାରିଆ କୁକୁର କାମୁଡ଼ି ଦେବ। ଏ ଭାଇ, କାଳୁ, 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 ନାଇଁ ରେ, ଏଇଟା କାଳୁର ବଡ଼ ଭାଇଟା। ଏଟା ଏମିତି ଅନେଇଛି ଯେ ଭାଇ, ତା ମୁହଁକୁ ଦେଖିଲେ ଡର ଲାଗୁଛି। କହିଲା ଏଟା ଡିଷ୍ଟର୍ବ କରୁଛ, ମୁଁ ଶୋଇଛି, ମୋତେ ଡିଷ୍ଟର୍ବ କରୁଛ। ସେ ତାର ଭଳିଆ ଦେଖାଯାଉଥିଲା ପୁରା ଡିଟୋ ହୁଏ, ତାର ଭଳିଆ ଡିଟୋ ଦୂରରୁ ଦେଖାଯାଉଥିଲା ନା। ଆସିକି ପହଞ୍ଚିଗଲୁ ଖୋଜି ଖୋଜି ମାର୍କେଟଟା ସାରା। ମୁଁ କହିଲି କାଳେ ମାର୍କେଟକୁ ପଳେଇଥିବ।
କାଳୁର ଭାଇ ମିଳିଲା, କାଳୁ।
କାଳୁର ଭାଇ ମିଳିଲା କିନ୍ତୁ କାଳୁ ମିଳିଲାନି। ଆ ଆସ, ତମ ତ ଭିତରକୁ ଆସିପାରନ୍ତ ନା, ଖୋଲା ରଖିଥା, ଆସନ୍ତୁ। ଆ ଆ ଆ ଆ।
ଏଇଟା ତମ ଘର।
ହଁ, ଏଇଟା ତମ ଘର। ଆ ଆଜି ଆ ଆ ଆ, କୁଆଡ଼େ ଗଲେ କେଜାଣି? ଆରେ ଭାକୁଳ, କିଏ ଆସିଲେଣି ଆମ ଘରକୁ ସବୁ। ଏଇଟା ଆକ୍ଚୁଆଲି ଏଇପଟେ ଡେଇଁକି ଆରାମସେ ଛୋଟିଆ ବାଉଣ୍ଡ୍ରି ନା, ସେତେବେଳେ କୁକୁର ଥିଲେ ଶୋଇପାରୁନଥିଲେ, ଏବେ ସବୁ ଶୋଇବେ। ଆଉ ରହିଯା ରହିଯା, ଯାଉଛ କାହିଁ? ରହିଯା ରହିଯା, ଆସ ଆ। କେଡ଼େ କେଡ଼େ ହେଇଗଲାଣି କେଇଟା ଦିନ ଭିତରେ। ଏଇ ତ ମୁଁ ମୋର ଗୋଟେ ଟିଙ୍କ ଲାଗିଛି କେବେ। ହଁ, ଆରାମସେ ଖେଳିବ, ଆରାମସେ ଏଇଠି ଆସି ରହିବ, ବୁଲିବ, ଏ ଘର ଭିତରେ ସବୁ କରିବ। ହଁ, ନୋ ପ୍ରୋବ୍ଲେମ୍। ଆଇଲେ ରେ ବାବା, ସବୁ ପଳେଇଲେ, ଖାଲି ରହିଲେ ମୋର ଛୁଆତିକ। କାଲି ଯିବ, ଆଉ କିଛି ନାହିଁ। କେବଳ ଘରର ଯାହା ସାମାନ ବି ଥିଲା ସିଏ ବି ମଧ୍ୟ ପଳେଇଲା, ଆଉ ଯେତିକି ବାକି ଥିଲା ଏଇ ସାମାନ। ବଟ୍ କିଏ ଶୋଇଛନ୍ତି ଆମ? ହଁ, ତମରି ଜାଗାଟା, ତମ ବାପାର ଏଇଟା ହେଲା। ଆଉ ଏତିକି ରହିଲେ ମୋର ଖାଇବାକୁ ଦେଇ ଦେଇ ପଳାଏ। କାଲି କାଲି ତମ ପାଳି, ଆଉ କାଲି ତମ ଭାଙ୍ଗି ନେବା ତମ ଘରଟା, ଆଉ କାଲି ପଳେଇବା। ଲାଷ୍ଟକୁ ତମେ ନି ବୁଲିଲ ହେ ରେ, ଆଉ କେହି ନାହିଁ। ବାକଳ ଟିକେ ଦେଖ ତାଙ୍କୁ କିଏ ବୁଲୁଛନ୍ତି କେମିତି ଆସିକି। ହଁ, ବୁଲ ବୁଲ ବୁଲ, ତମ ଘର ଆରାମରେ ବୁଲିବ। ଏଠି ବି ସେମିତିରେ ଖୋଲା ମେଲା, ପଛ ଆଡ଼େ ଚାରିଆଡ଼େ କଣା। ଇଏ ଏଇପଟେ ଆସି ଘର ଭିତରେ ଶୋଇବେ ମୋତେ ଲାଗିଲାଣି। ଏ ଘର ଗୁଡ଼ା ଦେଖିବେ କି ପୁରା କଣା ଏଇପଟେ, ଇଏ କବାଟ ଗୁଡ଼ା ସବୁ କଣା ହେଲା। ଏ ମୁଁ ଏମିତି ଥିଲି, ଏମିତି ଇଏରେ ମୁଁ କେବଳ ଆଡ଼ଜଷ୍ଟ କରିକି ଥିଲି। ଆରାମସେ ଆଣିବ ବି, ଟିକେ ଓଜନ ଅଛି, ପାଣି ଅଳ୍ପ ଅଛି ନା। ଆକ୍ୱାରିୟମଟା ଆକ୍ଚୁଆଲି ପଳେଇଲା, ଏଇଠି ରହିବ ସାମ୍ନାରେ, ତ ତାକୁ ଆଣିବା। ଟୁନଟୁନ ଅଛି, ଚଢ଼ିଯିବ ଚଢ଼ିଯିବ, ତାପରେ ସେ ଏକାଥରେ ଚେପା ହେଇଯିବ, ବାଇଗଣ ଭର୍ତ୍ତା ହେଇଯିବ ସେ। ଧୀରେ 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 ଧୀରେ। हाँ तुम इस तरफ आ जाओ, इस तरफ आ जाओ, तुम इस तरफ आ जाओ। बस बस।
ରସୁ ଭାଇ ଉଠିଯାଅ।
ହଁ, ରସୁ ରସୁ ବାହାର ଯା। କଚରା ହେଇଛି, ତାକୁ ସଫା କରିଦେଲେ ହବ। ଏବେ ତ ହେଇଛି, ଏକାଥରେ ପାଣି ପୁରେଇବା, କଚରା କରିକି ଆଉ ସଫା କରିକି ଆଉ
ଅଣ୍ଡା ପୁରା ବସା ତ।
ସେଟଅପ୍ କରିଦେଲି, ଟିକେ ପୋଛି ପୋଛା ଦେବା, ପାଣି ବି ଫୁଲ୍ଅପ୍ କରିଦେଲି। ମାଛ ତ କମ୍ ଅଛନ୍ତି, ଆଉ ଟିକେ ସବୁ ମାଛ ସଫା କରିଦେଇ, ଉପର ଗୁଡ଼ା ଅସନା ହେଇଛି, ସଫା କରିଦେବା। ଖାଲି ପାଣି ପଳାଉଥିଲି, କାରଣ ଜଲ୍ଦି ଜଲ୍ଦି ମାଛ ଗୁଡ଼ା ମରିଯିବେ ବୋଲି। ମାଛ ଗୁଡ଼ା କେଉଁ ଭିତରେ ଯାଇ ରହିଲାଣି। ଲାଇଟ୍ ଦେଇଦେବା, ମଟର ଲାଇଟ୍।
कोई नहीं, खाली ये है पैरोट दो ठो शार्क एक है।
ସେ ଇନଫେକ୍ସନ୍ ହେଲା ନା, ବହୁତ ଗୁଡ଼ାଏ ମାଛ ଆମର ମରିଗଲେ।
टाइम में सब मर गए।
ମରିଗଲେ, ଇନଫେକ୍ସନ୍ ଯୋଗୁଁ ମରିଗଲେ। ହଉ, ଠିକ୍ ଅଛି, କିଛି ନାହିଁ। ମାଛ ହୁଏ, ଶୀତ ଦିନେ ହୁଏ ସେଇଠି। ଆକ୍ଚୁଆଲି ଏଇଠି ସେଇଠି ହେବାର ପ୍ରୋବ୍ଲେମଟା ମୋତେ ହେଲା, ଏବେ ଆଉ ପ୍ରୋବ୍ଲେମ୍ ହେବନି। ମାନେ ଦେଖିବା ଦେଖଣ, ମାନେ ଆପଣ ଇମାଜିନ୍ କରନ୍ତୁ, ମୋ ସାଥିରେ 6 ମାସ ହେଲା ଆପଣମାନେ ଯୋଡ଼ିକି ରହିଛନ୍ତି। ମାନେ 6 ମାସ ହେଲା ସବୁ କିଛି, ମାନେ ଏଇଠି ଖାଲି 6 ମାସ ହେଲା ଗୋଟାଏ ଜାଗାରେ ରହି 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 ମୁଁ ପୁରା ବୋରିଂ ହେଇଥିଲି। ଏବେ ସବୁ ଛୁଆ ଗୁଡ଼ା ମୋ ପାଖକୁ ଆସୁଛନ୍ତି, ଯାହା ହେଲା ହେଲା। ମୋ ସବୁ ଛୁଆ ମୋର ଖାଉଛନ୍ତି। କାଳୁ ଆସିଲା ନାହିଁ, ମାନେ ଆସିଲାନି, କେଉଁଠି ରହିଗଲା? ଆରେ ବାଡ଼େଇ ହେଇଯିବ, ସେ ଯାଉଛନ୍ତି ରାସ୍ତାରେ।
କେଉଁଠି ନାହିଁ କେଉଁଠି ରହିଗଲା ମଣିଷ, କ'ଣ କରିବ? ସବୁ ଗୁଡ଼ା ଖାଉଛନ୍ତି, କିନ୍ତୁ ସିଏ ଆସୁନି ରେ। ଗୋଟେ କଥା ନାହିଁ, ମିଛୁଆ ରାଧୁଆ ଗପ, ସେଇଟା ମୋତେ ସତ ହେଲା ପରେ ଲାଗିଲାଣି। ସବୁବେଳେ ଆଗରୁ ଯାଏ, ଆମେ ଏତେ ଥର ମାନେ ହଁ ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିବ କହିକି ପଳେଇ ବି ଆସେ ସେ, କେବେ ବି ଏମିତି କରେନି। କିନ୍ତୁ ଆଜି ବୋଧେ ମୁଁ 50 ଥର କେତେ ଦେଖିଲାଣି ଗେଟ୍ଟା, କିନ୍ତୁ ଆସୁନି। କି ନେଇଗଲା ହାତେରିକି। ନୂଆ ଜାଗା, କୁଆଡ଼େ ଏବେ ଯିବି, କୁଆଡ଼େ ପଳେଇଥିବ ବାଳୁଙ୍ଗାଟା, ଜମା ରହିପାରିବନି ରେ। ସେଇଠି ୟାର ଆଡ଼େ କୁଆଡ଼େ ଗାଁକୁ ପଳେଇଲା, ବାଟବଣା ହେଇଗଲା କି ସିଆଡ଼େ ପଳେଇଲା, କୁଆଡ଼େ ପଳେଇଲା କି ମେନ୍ ରୋଡ଼କୁ ପଳେଇଲା। ଗାଡ଼ି ଫାଡ଼ି ଏଠି ହାଇୱେଟା ନା ଏ ପାଖରେ, ଡର ମାଗୁଛି। ଏଇଟା ଯେଉଁ ହାଇ ଯାଉଛି ନା ଟ୍ରକ୍ ଫ୍ରକ୍, ଏଇଟା ହାଇୱେଟା ଏଠୁ ପାଖରେ। କବାଟଟା ବନ୍ଦ କରିଦେ, ତା ଖାଇବା ଖାଇଦେବେ ସବୁ ତା ଘରେ। ନା, ମୋତେ ତ ଖୋଲ, ଆଟଲିଷ୍ଟ ମୁଁ ତ ଯାଏ।
ଏ ନାଇଁ ଖାଇବ ତମେ ପଳାଇନ।
ମୁଁ ପଳେଇଲେ ଖାଇବନି?
ନା।
ହଁ।
ନା, କାଲି ତ ସେଇଭଳିଆ ମୁଁ ଥିଲି ଭିତରେ ଖାଇଲା, ନହେଲେ ନାଇଁ।
ହଁ, ଛପଟ ବାନ୍ଧିଦେ, ଏପଟେ ତଳେ ଗୋଟେ, ଉପରେ ଗୋଟେ, ଉପରେ ଗୋଟେ, ତଳେ ଗୋଟେ, ହେଲା। କିଏ ମିସ୍ତ୍ରୀ? ହଁ, ପରେ ବାନ୍ଧିବା, ଖାଲି ଏବେ ରଖି ରହିଥାଉ ସେମିତି ଖାଲି। ଆ ଦେଖିଆ ସୌଦାଗର, କମ୍ କମ୍, ପଳା ପଳା ପଳା, ବୁଲିକି ଆସିବା। ଆ ଆ ଯା ଦେଖିଆ, ସେଇଠୁ ତାର ଉଡ଼ିବ। ଆ ଆ ପଳା। Very good, good, very good. ଯା ପଳା ସେଠି ଯା, ଏ ଜାଗାରେ ତୁ ରହିବୁ, ଏଇଟା ପରମାନେଣ୍ଟ। ରାତିରେ ମୁଁ ତୋତେ ଭଲକି ଘୋଡ଼େଇ ଦେବି। ପାଣି କ୍ଲିନ୍ କେମିତି ହେଲା?
क्या पता ये कितना मिट्टी देखो, कितना मिट्टी।
ଆପେ ଆପେ। ଆପେ ଆପେ। ହଁ, ସେ ମାଟି ଗୁଡ଼ା ବସି ଯାଇଛି ବାପା। ଆଜି କେହି ହଂସ ଫଂସ ଆସିନାହାନ୍ତି ବୋଧେ, ତା ଭିତରେ ପୁରା ପହଁରୁଛନ୍ତି ବେ, ଦେଖା ବି ଯାଉଛନ୍ତି। ଦେଖାଇବା ପକେଇଲୁ ସେଠି। ସେ ଆସିବେ, ଆସିବେ, ଆସିବେ। ସେ ରୋହି ମାଛ ବି ଖାଇଦେ। ଆଉ ଟିକେ ଅଧିକା କରି ପକା, ଆଉ ଟିକେ ଅଧିକା କରି ପକା, ତ ଦେଖାଯାଉନାହାନ୍ତି। ଆଉ ଥରେ ଦୁଇଥର ପାଣିଟା ବସିଗଲେ। ବାବା, ମାଗୁର ମାଛ ଦେଖୁଛୁ ତ? ମାଗୁର। ଆଉ ଟିକେ ଅଧିକା କରି ପକା, ବେଶୀ ଆଣିବା, ଖାଇବା ତାଙ୍କୁ ଦେଇଦେବା, ହେଲା। ହଁ, ସେ ଥାଉ। ଏଇଟା ରଟ୍ ୱିଲର ନା, ଏଇଟା ଦେଖ, ରଟ୍ ୱିଲର ଦେଖ, ତାର ଗୋଡ଼ ନାଲି, ତା ଏ ଗୋଡ଼ ନାଲି। କାଲି ମିଳିଲାନି ବାପା। ଆମେ ମାର୍କେଟ ସାରା ଚାରିଆଡ଼େ ଖୋଜି ଖୋଜି ଆସିଲୁଣୁ, କେହି ତ ଗୋଟେ ଘରେ ବାନ୍ଧିକି ରଖିଦେଇଛି ପକ୍କା। ଡଉଲ ଡାଉଲଟା ହେଇଥିଲା ନା, ସୁନ୍ଦର ହେଇଥିଲା, ପୁରା ପୁରା ମିଚ ମିଚ କାଳିଆ।
अभी और भी सुंदर हो गया था अभी।
ଏଇଭଳିଆ ହେଇଥିଲା। ଦେଶୀ କୁକୁର ରଖିଲେ ଏଇଟା ହିଁ ଟେନସନ୍, ଆଉ କ'ଣ କରିବୁ? କ'ଣ ତୁମେ ଖାଇଛ ପରା, ଖାଇଛ ପରା। ସେ ଘରେ କେତେ ଝାଡ଼ା ବସିଲେଣି ବି ଏଇ 2 ଦିନ ହେଲା, ଯେବେଠୁ ଖାଇଲେଣି। ତା ମା ଆଉ ତାଙ୍କ ଖାଇବା ଖାଇଲାନି, ତାଙ୍କ ଝାଡ଼ା ଗୁଡ଼ା ମା ଖାଇଦିଅନ୍ତି।
छोड़ चुका है।
ନା, ମୁଁ ପୁରା ଛାଡ଼ିବ କେମିତି? ତା କ୍ଷୀର ଦେବ ଟିକେ ଟିକେ। ହଁ, ସେ ଯେଉଁ ବଡ଼ଟା ଦୁଇଟା, ଯେଉଁଟା ଟିକେ ଅସନା ଅସନା ଲାଗୁଛି, ସିଆଡ଼େ ପଳେଇଲା। ଏଇଟା ଦେଇଥିଲା ଫିମେଲଟା।
ये ये वाला?
ସିଧୁ ଦେଇଥିଲା। ହଁ, କାଲନା ପରଦିନ ଦେଇଥିଲା। ହଁ, ଏଇଟା ଆମର ଗୋଟେ ଧଳା ଥିଲା, ସେ ଗୋଟେ ଦେଇଥିଲା। ମୁଁ କହିଲି ରହିଯାଉ। ବନ୍ଦ କରିଦେ ବାବା, କୁକୁର ଖାଇଯିବେ। ଆର ବି ଘର ରେଡ଼ି ହେଇଗଲା।
बिना खा के बड़ा हुआ है।
ନାଇଁ, ଛାଡ଼ ନା, ସେ ଖାଉଛି ନା, ମାଛ ଫାଛ ଖାଇକି ବଡ଼ ହେଇଛି। ତାକୁ ଛାଡ଼, ତା ଖାଇବା ଟିକେ ପକେଇଲେ ଦେଖି।
ओहो, जो छोटा मछली।
ହଁ, ଛୋଟା ମଛଲି ସବୁ କିଏ ଖାଇଛି? ସେ ଖାଇଛି, ସେ ଖାଇଛି। ସେ ଖାଇକି ବଡ଼ ହେଇଛି। ଏବେ ତାର ଘର, ତାର ସବୁ କିଛି ହେଇଗଲା।
ये इतना छोटा सा था, बड़ा हो गया पूरा।
ବହୁତ ବଡ଼ ହେଇଯାଇଛି। ଚାଲ ଯିବା ବାବା, ବାଇପାସ୍ ଆଡ଼ୁ ଏଠି ଦେଖିବା ଆସିବା। ମନଟା କାଇଁ ପାପ ଛୁଉଁଛି। ବାଇପାସଟା ନା।
बाईपास तो नीचे चलो तो अगर पानी पीने के लिए क्या होगा?
ନାହିଁ, ସେଇ ପାଖରୁ ଆମ ଯେଉଁଟା ଏଇ ପାଖରେ, ସେଇ ପାଖରୁ ଏଇ ପାଖରେ ବାଇପାସଟା ମେଡ଼ିକାଲ। ମାନେ ଆମେ 2 ଦିନରେ ଚାରିଆଡ଼େ ବୁଲିଗଲୁଣୁ। ଡାକିଲ ଜୋରସେ ଦେଖିବା।
କାଳୁ, ଏ କାଳୁ।
କେତେ ବଢ଼ିଆ ସୋରିଷ ହେଇଛି ଆମର ଏଇ ପାଖରେ, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ସେଇ ଯାଏ, ପ୍ଲସ୍ ବି ଏଇ ଯାଏ, ଚାରିଆଡ଼େ ମସ୍ତ ହେଇଛି ସବୁ ସୋରିଷ ଫୋରିଷ। ତାପରେ ଏପଟେ ସବୁ କଖାରୁ, ବୋଇତାଳୁ ଏସବୁ। ଏଇଟା କେବଳ ଗାଁ ମାହୋଲରେ ହିଁ ପସିବୁଲ୍। କେତେ ସୁନ୍ଦର ଦେଖାଯାଉଛି। ହଁ, ବହୁତ ବଢ଼ିଆ ଦେଖାଯାଉଛି। କ'ଣ ବଛା ହେଉଛି ନା ଶାଗ ଗୁଡ଼ା? ଆଚ୍ଛା, ଏ ଶାଗ ତୋଳା ହେଉଛି। ଏ କି ଶାଗ କହନ୍ତି ଆକୁ? ବଥୁଆ। ହଁ, ଆମ ଗାଁରେ ବି ବଥୁଆ କହନ୍ତି ଏଇଟା। ବାহ, ଏମିତି ସୁନ୍ଦର ଜାଗା ହେଇଛି, ଆକୁ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି। ଫିର୍ ବି ଆମକୁ ଯିବାକୁ ପଡ଼ିବ। ମୁଁ ସେ ବାଇପାସ୍କୁ ଯିବାକୁ ଚାହୁଁଛି। ମୋ ପଛଆଡ଼େ ବାଇପାସ୍ ନା, ସେଇଠି ଯିବାକୁ ଚାହୁଁଛି। ମସ୍ତ ହେଇଛି ଜାଗାଟା। ସେ ଭାଇଙ୍କ ସହିତ ଚିହ୍ନା ପରିଚୟ ବାହାରିଲେ, ମାନେ ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ମୋତେ କେହି ଚିହ୍ନନ୍ତିନି। ମୋ ଟୋନ୍ଟା ସମସ୍ତେ ଚିହ୍ନନ୍ତି, ବଟ୍ ରିଅଲ୍ରେ ଟିକେ ଡିଫରେଣ୍ଟ ଦେଖିବା ପାଇଁ ନା, କ୍ୟାମେରାରେ ସବୁବେଳେ ଏଇ ଆଙ୍ଗେଲରୁ ଆପଣ ଦେଖି ଦେଖି ଅଲଗା। ମୋ ଟୋନ୍ ଶୁଣିଲେ ମାନେ ସମସ୍ତେ ଜାଣିଦେବେ କି ମୁଁ ବୋଲି। ସେ ପହଞ୍ଚିଲେ ଆସିକି ହାଇୱେରେ ଯେ ମନଟା ପାପ ଛୁଉଁଛି ନା, ପାଇଁ ଆସିବା କଥା। ଏଇଠି ଗାଈଟା ପଡ଼ିଥିଲା, ମୁଁ ତାକୁ ପଠେଇଥିଲି ବଡ଼ବିଲ ଯେଉଁଟା, ସେଇଟା ବଞ୍ଚିଲାନି।
ତିନିଟାକ ଗୋଡ଼।
ନନ୍ଦୀ ତ ବସିବା ପରା।
ନା, ଦୁଇଟାକ ମରିଗଲେ। ନନ୍ଦୀ ବି ପଠେଇଥିଲେ, ଆରଟା ପୁଣି ବଞ୍ଚିଲେ। ଯେଉଁ ଦୋକାନଟି ଅଛି, ସେ ଶିବ ଭାଇ ବୋଲି ବହୁତ ହେଲ୍ପ କରିଥିଲେ ଆମକୁ ସେ ନନ୍ଦୀର ଘର ଫର କରିବା ପାଇଁ। ବହୁତ ବହୁତ ପୁରୁଣା ଦିନର ଆମ ଜିମ୍ ଟାଇମ୍ର ସାଙ୍ଗ ବି ମଧ୍ୟ। ଦେଖ, ଗୁଟକା କେତେ ଭୟଙ୍କର। ସେ ଭାଇ କେତେ ବଢ଼ିଆ, ବହୁତ ବହୁତ ଭଲ ମିଶନ୍ତି, ସାଙ୍ଗ ବି ମୋର। ସେଇଠି ଆମକୁ ସାହାଯ୍ୟ କରିଥିଲେ ବି ଗାଈଟା ପଡ଼ିଲା ବେଳେ, ନନ୍ଦୀଟା। କିନ୍ତୁ ଏବେ ମୋତେ କିଛି ଦିନ ତଳେ ଫୋନ୍ କରିଥିଲେ, ମାନେ ଟିକେ ଖନେଇ ଖନେଇ କଥା ହେଲେ। ମୁଁ କହିଲି, ଭାଇ, କ'ଣ ହେଇଛି? ନା, ଡଗ୍ଟା ଏମିତି ଏମିତି, ମୁଁ ପାରୁନି, ମୋତେ ମାଉଥ୍ କ୍ୟାନ୍ସର୍ ହେଇଯାଇଛି, ମାନେ ଗୁଟକା ପାଇଁ। ପ୍ଲିଜ୍, ଯଦି ଭାଇମାନେ କେହି ବି ଗୁଟକା ଖାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣମାନେ କେହି ନା କେହି ଗୁଟକା ଖାଉଛନ୍ତି। ମାନେ ଏବେ ତ ଜଣାପଡ଼ିବନି, ମଜା ମଜାରେ ଆପଣମାନେ ଖାଇଦେବେ, କିନ୍ତୁ ଇନ୍ ଫ୍ୟୁଚର୍ରେ ତା'ର ବହୁତ ଖରାପ, ବହୁତ ଖରାପ। ପ୍ଲିଜ୍, ସେମିତି ଗୁଟକା ଯେହି ଖାଉଛନ୍ତି ଛାଡ଼ି ଦିଅନ୍ତୁ। ମାନେ ପୁରା ମାନେ ତାଙ୍କ କେତେ 50 କେଜି ବାଇସେପ୍ ସେ ମାରନ୍ତି, ଇମାଜିନ୍ କରନ୍ତୁ। ମାନେ ଏତେ ଜିମ୍ କରିକି, ଏତେ ଫିଟ୍ ରହିକି ବି ତାଙ୍କୁ ହେଇଗଲା। ଗୁଟକା ବହୁତ ମାରାତ୍ମକ, ବହୁତ ମାରାତ୍ମକ। ଓହୋ, ଇଏ କ'ଣ ଏଡ଼େ ବଡ଼ ଯାଉଛି? କ'ଣଟା ଏଇଟା? କ'ଣ ପ୍ଲାଣ୍ଟକୁ ଯାଉଥିବ ବୋଧେ। ଓ, ଚାରିଆଡ଼େ ଗାଈ ଫାଇ ଏଠି ଚରୁଛନ୍ତି। ଏଠି ଉପରକୁ ୟାର, ଏତେ ମୋତେ ସବୁଆଡ଼େ ଖୋଜିଲା ପରେ ବି ମୋତେ ମିଳିଲାନି। ଫାଷ୍ଟ ତ ମୋତେ କାଲି ବିଲକୁଲ ବି ସେମିତି କିଛି ଲାଗିଲାନି, ମାନେ ନର୍ମାଲ ଲାଗିଲା, ହଁ ଯାଇଛି ପଳେଇ ଆସିବ ଛୁଆଟା, ବାଳୁଙ୍ଗାଟା ଯାଏ। କିନ୍ତୁ ଯେତେ ଦିନ ଦିନ ବଢ଼ି ବଢ଼ି ଚାଲିଲା, ସେତେ ଟେନସନ୍ ବି ମଧ୍ୟ ବଢ଼ି ବଢ଼ି ଚାଲିଲା। କୁଆଡ଼େ ଖୋଜିବି? ନୂଆ ଜାଗା, ନୂଆ ଏରିଆ। ଆଉ କ'ଣ ସେ ଗାଈ ହେଇଛି ଯେ ଯାଇକି କେଉଁଠି ରହିଯାଇଥିବ। ଗାଈ ଯେତେ ଦୂର ଯିବନି, କୁକୁର ତ କୁଆଡ଼େ ବି ପଳେଇବେ, ଆଉ ବାଟ ପାଉନି। ଆଉ ଖୋଜୁ ଖୋଜୁ କାଳକୁ କିଏ ମୋତେ ଦେଖାଗଲା ଦେଖନ୍ତୁ ତ। ଏଇ ଦୂରରେ କେହି ଗୋଟେ ଚକା ଖେଳୁଛି, ସେ ବି ଖାଲି ଗୋଡ଼ରେ। ଚପଲ ତାର ଥୋଇ ଦେଇଛି ଏଇଠି, ଚପଲଟା ଥୁଆ ହେଇଛି। ବାବୁ ଆମର ଖେଳୁଛନ୍ତି ଚକା। ଏ କିଏ ରେ? ଇଏ କିଏ ରେ? ଇଏ କିଏ ରେ? କିଏ ଖେଳୁଛି? ଅଇଲୁ ବାବା, ଅଇଲୁ। କିଏ ମୋତେ ସାଙ୍ଗ ହବୁନୁ? ମୋ ସାଙ୍ଗ ହବୁନୁ? ହେଁ, ହେବୁ? ତୁ ଖେଳୁଛୁ? ହଁ, ସାଙ୍ଗମାନେ, ଇଏ ତୋ ସାଙ୍ଗ, ସିଏ ବି ତୋ ସାଙ୍ଗ। ହେଁ, ତୁ ଜୋତା କାହିଁ ପିନ୍ଧୁନୁ? ଚପଲ କୋଉ ଗା ଏଇ ଗା ହେଇଗା। ଚପଲ ପିନ୍ଧୁ, ଚପଲ ପିନ୍ଧି ଖେଳୁନୁ, କଣ୍ଟା ପଶିଯିବ। ଚପଲ ଛିଡ଼ିଲେ ମୁଁ ଆଣିଦେବି, ତୁ ଖେଳ। ତା ଘରଟା ହେଇ ପାଖରେ, ଏଇ ଯେଉଁ ଘରଟା ଦେଖୁଛୁ ନା, ଏଇଟା। ଆଉ ଆମ ଘରଟା ସେଇଟା, ଦୁଇଟା ତିନିଟା ଘର ଛାଡ଼ି। ଭାଇ, ମୋତେ ଗୋଟେ ଥର ଖେଳେଇବୁ? ମୋତେ ଗୋଟେ ଥର ଖେଳେଇବୁ? ଦେଖିଆ, ନେ କହୁଛି, ଆ ଆଣ ଦେଖିଆ, ଆ। ଭାଇ, କେମିତି ଖେଳନ୍ତି ଏଇଟା? କେଉଁ ପଟେ ଧରନ୍ତି? ପତଳା ପଟେ ନା ମୋଟା ପଟେ? ପତଳା ପଟେ ଧରନ୍ତି ଆଉ ପିଟନ୍ତି ଏଇ ମୋଟା ପଟେ, ତାକି ବେଶୀ ଜୋର ଯିବ ତ। ରେଡ଼ି, ରବେ ରବେ। ଏ ଭାଇ, ହଁ, ଆଉଥରେ, ଆଉଥରେ ପକା, ଆଉଥରେ ପକା, ଆଉଥରେ ପକା। ଏ ହଁ, ଦେଖ, ରେଡ଼ି ରେଡ଼ି। ମୁଁ ହେଇନଥିଲି, ପକେଇଦେଲୁ। ଆଉ ଏଥର ହବ, ଚାଲ। ଏବେ ବାଜିଲାନି ବା। ଆଉଥରେ, ଆଉଥରେ, ଆଉଥରେ। ଥରେ ବାଡ଼େଇକି ଯିବି, ଥରେ ବାଡ଼େଇକି ଯିବି। ମୁଁ ଏ ଖେଳଟା ଖେଳିନି କେବେ ବାପା। ଏବେ ମୁଁ ତିନି ଥର ବାଡ଼େଇଲି, ଛୁଇଁ ବି ପାରିଲିନି। ଆରେ ଭାଇ ୟାର, ଦେଖା, ଏଇଥର ହବ। ଆବେ ଚାରିଥର ବି ବାଡ଼େଇ ପାରିଲିନି। ହଁ, ଆଉଥରେ, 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 ଆଉଥରେ। ଦେଖିବା କେତେଥର ବାଜୁଛି। ହଁ, ଏବେ ଆମେ ପାଞ୍ଚ ଥର। ସିଏ ହସିକି ଗଡ଼ିଗଲେଣି। ଦେଖିଆ, ଦେଖିଆ। ଏ ବାଜି, ଏକାଥରେ ଉଡ଼ିଗଲା ଯେ ସିଆଡ଼େ ପଳେଇଲା। ହେଲା, ଚାଲ, bye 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 bye.
ସେଇଠିକି ଯା ଚାଲ।
ଯିବା। ତୁ ଖେଳୁଛୁ ପରା, ଖେଳି ସାରିଲେ ଆସିବୁ, ହେଲା?
ମୁଁ ନାଇଁ ଖେଳିନା।
ପଳେଇ ମୋ ସାଥିରେ। ହଁ, ହଉ ଚାଲ। ମୋତେ ଦେଖିଲା ତ କହୁଛି ଆଉ ଖେଳିବିନି, ପଳେଇବି। ହଉ ଚାଲ, ହଉ, ବାଏ ବାଏ ସାଙ୍ଗମାନେ। ତୁ ଖେଳୁନୁ ତାଙ୍କ ସାଥିରେ? ହଁ।
ନାଇଁ, ମା ରାଗିବ ବୋଲି।
ମା ରାଗିବ? ମୋ ସାଥିରେ ଗଲେ ରାଗିବନି? ହଉ ଚାଲ। ବାଡ଼ି ଦେଖୁଛୁ କି ଖେଳ ଖେଳୁଛନ୍ତି ଚକା। ମୁଁ ପାଞ୍ଚ ଥର ବାଡ଼େଇଲି ଯେ ବଜେଇ ପାରିଲିନି। ଥରେ ଲାଷ୍ଟକୁ ବାଜିଲା, ଆସିଲି। ତା ଖେଳ ତ ସେ ଚକା ଖେଳ ଆମର ସେପଟେ ନାହିଁ ବେ, ଏଇପଟେ କେନ୍ଦୁଝର ସାଇଡ଼୍। ଆରେ ଚକାଟା, ବଲ୍ଟାକୁ, ଚପଲଟାକୁ କାଟି ଦେଉଛନ୍ତି ଗୋଲ କରିକି, ସେ ଗୋଡ଼ଉଛନ୍ତି ଗୋଡ଼ଉଛନ୍ତି, ସେ ଚକାଟା ଡେଇଁ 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 ଯାଉଛି, ଯେତେବେଳେ ଦୁମକିରି ପିଟି ଦେଉଛନ୍ତି, ଆଉ କାହା ଆଖି ପାଖି ବାଜିକି ଫାଟି ବି ଯିବ। ବଢ଼ିଆ ହେଲା। ଆଉ ଗେଟ୍ ଏଣ୍ଟ୍ରି ଦେଖିକି ଦେଖିକି ଯିବି ଆଉ। ହୁଁ, କୋଶଳା ଆଉ ଏଇଟା ପୋଇ।
ଏଟା ସୁଇଟ୍ କର୍ନଟା।
ସୁଇଟ୍ କର୍ନ। ବାସ୍ ବାସ୍, ଆମର ରେଡ଼ି, ଆଉ କିଛି ଅସୁବିଧା ନାହିଁ। ଆଜି ଏଠୁ ମୁଁ ପାଣି ଦେଇ ଦେଇଥିଲି ସମ୍ପୂର୍ଣ୍ଣ ସକାଳେ। ଏଇଟା ସନ୍ଧ୍ୟାବେଳେ ସେ ଘାସ ଯେଉଁ ଶାଗରେ ମୁଁ ଦେଇନଥିଲି ତିନିଟା କିଆରିରେ।
ହଁ, ମକା ଗୋଟେ ଗୋଟେ ମଝିରେ ଲଗେଇଲେ ଭଲ ହେବ। ଏ ଟମାଟୋ ଫମାଟୋ ଲାଗିନଥିଲା ବୋଧେ ନା? ଟମାଟୋ ଲାଗିଲା। ଛାଇ ଭିତରେ ରଖିଛୁ ବୋଲି ସେ ସେମିତି ରହିଛି ବା। ବୁଝିଲୁ ନା ଧନମଣି, କୁଆଡ଼େ ଗଲା? ତୋରି ଭଳିଆ ଡିଟୋ ସିଏ ହେଇଥିଲା, ଏ ପର୍ଯ୍ୟନ୍ତ ମିଳୁନି। ତୁ ଯେମିତି କାଳୁ, ମିଚି ମିଚିଆ କାଳୁ, ସିଏ ବି ସେମିତି ମିଚି ମିଚିଆ କାଳୁ ହେଇଥିଲା, ବୁଝିଲୁ ନା? କାହିଁ ଆସିଲାନି ଆଉ, ରାତି ହେଇଗଲା, 2 ଦିନ ହେଇଗଲା। ମୋତେ ଲାଗୁଛି ଆସିବ କେଉଁଠି ନା କେଉଁଠି, ମୋ ମନରେ ଆସୁଛି କି ଆସିବ, କିନ୍ତୁ କ'ଣ ଆସୁଛି ଗୋଟେ ପୁରା କେବେ ରହିବା କଥା ନୁହେଁ। 2 ଦିନ ତ ଚାନ୍ସ ନାହିଁ, କିଛି ତ ଗୋଟେ ଅଘଟଣ ହେଇଛି। କୁଆଡ଼େ ଗାଁ ଗହଳି କଥା ଏଇନା କୁଆଡ଼େ ବୁଝିବି? ଯାଉନି ରେ ବାହାରକୁ, ତମେ ପୁଣି ଗଲେ ତମର କ'ଣ ହେବ? ତ ମୋ ଜୀବନ ଛାଡ଼ିଯିବରେ ଗୋଟେ ଯାଇଛି ଯେ ମୁଣ୍ଡ ଟେନସନ୍, ତମେ ଆଉ ଯାଅନି। ଦେଖୁନୁ ଟୁଙ୍ଗୁରୁ ବେ, ଚୁମକି, ତୁ କୁଆଡ଼େ ଦୌଡ଼ୁଛୁ ବେ? ସତ ଆଜି ଚୋର ଧରା ପଡ଼ିବ। ଆଚ୍ଛା, ଏଠୁ ଗୋଟେ କଇଁଚ ଚୋରି ହେଇଥିଲା। କିଏ ଦେଇଥିଲା? କିଏ ଦେଇଥିଲା? କାହାକୁ ଦେଇଥିଲା?
ଏଇଟା ଚୋରି ହେଇଥିଲା, ତାର ଜାଗାକୁ ଗଲା, ଏଇଟା ତାର ମତେ।
ହଁ, କିଏ ନେଇଥିଲା? କାହାକୁ ଦେଇଥିଲା?
ଏଇଟା ମତେ ଦେଲା କଇଁଚ।
ଏ ତତେ ଦେଇଥିଲା। ତୁ ନେଇଥିଲୁ କଇଁଚ କୋଉଠୁ ବାବା? ସତ କହିଦେ, କିଛି କହିବିନି, କିଛି କହିବିନି, ସତ କହିଦେ, ସତ କହିଦେ। ସେଇଠୁ ନେଇଥିଲୁ? କୋଉ ପଟେ? ସେଇପଟେ ଚଢ଼ିକି ଆସି ନେଇଥିଲୁ?
ହଁ।
ହିରେ ରାମୁ, ତୁ ଏଇଆ କରିଥିଲୁ?
ତୋ ନାଁରେ କହିଛି, ତୁ କହିଛ ଚୋରି।
ଏ ଭାଇ କହିଥିଲା ମତେ, ତାଙ୍କ ତାଙ୍କ ତମ ଘର ଦେଖିଛି ବୋଲି ବି ମତେ କହିଥିଲା, ତମ ଘରକୁ ନେଇଦେବି କହିଥିଲା ମତେ।
ଆମକୁ କହିଛି।
ହିରେ ରାମୁ, ତୁ ମିଛ କହୁଛୁ ମତେ।
କହିଥିଲା, କହିଛ ତମେ ଚୋରି କରୁଛ, ତମ ଘରକୁ ନେଇକି ଯାଇଥା।
ଏ ଭଗବାନେ।
ଏଇ ସେ ନେଇଥିଲା ନା ଯେ।
ହଁ, ଦେଖ, ଶୁଣ ଶୁଣ, ଏଠିକା ଏଠିକା ଏଠିକା। ତୁ ଗୋଟେ ଥର ହେଇଗଲା, ହେଇଯାଏ, ହେଲା। ଆଉ ସେମିତି କରିବୁନୁ।
କଇଁଚଟା ଅବି ବି ଜିନ୍ଦା ହେ, ଅବି ଜିନ୍ଦା ହେ।
ଆଉ ସେମିତି କରିବୁନୁ କେବେ ବି। ହଁ, ହେଲା। କଇଁଚ କ'ଣ ଖାଇବା ଦଉଛୁ? କଇଁଚଟାକୁ କ'ଣ ଖାଇତେ ଦଉଛୁ?
ଏଇନା ତ
କିଛି ଦେଇନୁ ଆଜି ପର୍ଯ୍ୟନ୍ତ? ତାକୁ କାଲି ଆଣିବୁ, ଆଜି ଆଣିକି ଦବୁ ଯା। ସେ ଦେଇଥିଲା, ଆଣିକି ଦେ, ଯା ଯା ବାବା, କଇଁଚଟା ନେଇ ଆସେ, ସେ କୁଣ୍ଡରେ ଛାଡ଼ିଦେବା।
ଏବେ ଆଣିକି ଦେ।
ଇରେ ରାମୁ, ତ ଏମିତି କରିବୁନି ବେଟା। ହଁ, ଏଇଟା ଯେତେବେଳେ ଆମକୁ ଚିହ୍ନି ନଥିଲା ରାମୁ, ସେତେବେଳେ କରିଦେଇଥିଲା ଭୁଲରେ। ଆଉ ଆମ ଘରକୁ ସେତେବେଳେ ଆସିଥିଲା ଯେ ମୁଁ ତାକୁ ମନା କରୁଥିଲି ସେଇଥର ଡେଇଁ ବୋଲି, ଆଉ ସେ ତାକୁ ନେଇ ଦେଇଦେଇଛି। କୁଆଡ଼େ ଯାଉଛୁ? ଆଏ ଟିକେ ଆ, ସେ ତାଙ୍କୁ ଭାଇମାନଙ୍କୁ ଛାଡ଼ିଦେ ନା, ତାଙ୍କ ସାଥିରେ ଯିବୁ, ତୋତେ ଆଣିଦେବୁ କଇଁଚଟା, ଯା, ହେଲା, ଯା। ହଁ, ଏ ମୁଁ ଜଲ୍ଦି ଯିବାକୁ ଚାହୁଁନି, ଜଲ୍ଦି ମରିବାକୁ ଚାହୁଁନି, ହେଲା। ହଁ, କ'ଣଟା ବି ଭାଇ, ଯା ଆଣିଦେବୁ, ଆମ କଇଁଚଟା ଆଣିଦେବୁ ତାଙ୍କୁ, ସେ କିଛି ଖାଇବାକୁ ଦେଇନଥିବେ।
ଏଇଟା ସେଇ ସେଇ ଗଛ।
ହଁ, ଆଜି ଦେଇଦେବା। ଏଇଟା ଦେବା ସବୁ ଗୁଡ଼ାକରେ। ଏଇଟା କ'ଣ ହରମୋନଟା? କୁକୁଡ଼ା ଖାଇବେନି, କୁକୁଡ଼ା ଖାଇବେନି। ଓ, ସେଇଟା ହରମୋନଟା। ହଁ, ର, ସେଇଠୁ ଦେବା। ଲିମ୍ବ ଫିମ୍ବ ସବୁଆଡ଼େ ଦେଇଦେବା, ସବୁ ଗଛରେ ତ। ଏଇଟା ପକେଇଲେ ଗଛଟା ପୁରା ତେଜ। କ'ଣ ନା ସାପ? ଏ ଭାଇ, ସାପ ବୋଲି କିଏ ଜାଣିଛି ମୁଁ ଆଉ ଆମ ଟୋକାଟାକୁ ସବୁ ଜଣା, ମୋତେ ବିଲକୁଲ ବି ଜଣା ନାହିଁ ୟାର। ଏଇ ଦେଖ, ଆସିଗଲେ। ଏଇଟାକୁ ନେଇକି ଦେଇଥିଲା ମାଛ, ଆମ କଇଁଚ ନେଇକି ତାକୁ ଦେଇଥିଲା ରେ ଭାଇ। ଦେଖି ରେ, ଦେଖିଲ, ତା ଭିତରେ କେତେଟା ମାଛ ରଖିଛୁ? ଆଉ ବି ଖାଇବାକୁ କାହିଁ ଦଉନଥିଲୁ ତାକୁ? ମରିଯିବ ନା, ଖାଲି ରଖିଲେ କ'ଣ ବଞ୍ଚିବେ?
कछुआ के साथ छोड़ दो, मैं कल पोखरी में छोड़ दूंगा, ठीक है?
ହଁ, ନାଇଁ, ସେଇଠି ଛାଡ଼ି ଦେଇଥା, ସେଇଠି ଛାଡ଼ି ଦେ କିଛି।
उधर छोड़ देना।
ସେଠି ଛାଡ଼ିବୁ?
उधर दोस्त के साथ रहेगा और चेंगो तो ठाकुर में छोड़ देना।
ଆକ୍ୱାରିୟମ।
ଚେଙ୍ଗ ନବ କି ରଖିବ ପରେ?
ଚେଙ୍ଗ ରଖିବ କି ନବ ତମେ ଘରେ ରଖିବ?
ଚେଙ୍ଗ କଣ କରିବେ?
ହଁ, ରଖିଦିଏ, ଆକ୍ୱାରିୟମ ରଖିଦେ।
ମାଙ୍କଡ଼ ବା ଇଏ ମୋବାଇଲଟା ଚାର୍ଜ ବସେଇ।
ରେ, ମାଙ୍କଡ଼ ନୁହେଁ, ତା ନାଁଟା ଭାକଳ। ତାକୁ ସବୁବେଳେ ମାଙ୍କଡ଼ଟା।
ନାଇଁ, ମୁଁ ବାଇ ଡାକିବି ତାକେ।
ବାଇ ଡାକିବୁ? ତୁ ତ ମାଙ୍କଡ଼ ଡାକୁଛୁ ତାକୁ। ଭାକଳରେ ସକାଳରୁ ଆସି ରାତି ହେଲା, ଆଉ ଥରେ ଦେଢ଼ ଦିନ ହେଲା କାଳୁ ଆସିଲାନି। କ'ଣ କରିବା? ତୋତେ କ'ଣ ଲାଗୁଛି, ଆସିବ?
ମତେ ଲାଗୁଛି ଆଉ ଯଦି ସିଆଡ଼େ ପଳେଇଥିବ ତାହେଲେ ଆଉ ଆସିବନି।
ଯଦି କୁଆଡ଼େ ଗଲା କେମିତି ଜାଣିବା? ଏଠି ଏରିଆରେ କେମିତି କୁଆଡ଼େ ଗଲା, କ'ଣ କଲା, କେଉଁଠି ରହିଲା, କେମିତି ଜାଣିବା? ଗୁଲୁଗୁଲିଆ ଛୁଆଟା ହେଇଥିଲା, ମୋତେ ଡର କି ତାକୁ କିଏ ବାନ୍ଧିକିରି ରଖିଦେଇଥିବ। ଯଦି ବାନ୍ଧିକି ରଖିଦେଇଥିବ ଆଉ ତ ଛାଡ଼ିବନି, ଛାଡ଼ିବନି। ଭୁଲ ହେଇଗଲା। ଆମେ ଏମିତି ଦେଶୀ ଡଗ୍, ନର୍ମାଲ୍ ଡଗ୍, ଆମେ ତ ଏମିତି ମାନେ ମଜା ଖୁସିରେ ଛାଡ଼ୁଥିଲେ କି ଗେଟ୍ ଖୋଲା ହେଉଥିଲା ବାର ବାର ସେଇଦିନ, କାହିଁକିନା ଜିନିଷ ଆସୁଥିଲା ପୂଜା ଦିନ ହେଲା। କ'ଣ କରିବ, ପୂଜା କାଲି ଯେଉଁ ଘର ସିଫ୍ଟିଂ ହେଉଥିଲା, ସେଥିରୁ ଜିନିଷ ଆସୁଥିଲା, ସେଇ ଟାଇମ୍ରେ ଏମିତି ହେଇଗଲା। ହଉ ଛାଡ଼, ଦେଖିବା, ଅପେକ୍ଷା କରିବା। ମନ ତ ମାନୁନି, ଦେଖିବା ଆସୁଛି ନା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ।
କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ହୋପ୍ କାଲି ପଳେଇ ଆସୁ କାଳୁ, ଆଉ କଷ୍ଟ ନ ଦେଉ ଛୁଆଟା ଆମର। ମାନେ ସେଇଟା ହିଁ ବାଳୁଙ୍ଗାଟା ନା। ଛାଡ଼, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.